ମାରୁ ମାରିଦେବି ବେ।
ଏ ମୋର ବସିଥିବା ସାହୁ ସାଆନ୍ତ ମାନଙ୍କୁ, ଏ ମୋର ବସିଥିବା ପ୍ରଧାନ ବାବୁକୁ ଏବଂ ମୋର ଜଜ ବାବୁଙ୍କୁ
ଆନଇତିରେ କରୁଛି ଆଉ।
ହେଲା ହେଲା, ଈଶ୍ୱର ମଙ୍ଗଳ କରନ୍ତୁ, ଈଶ୍ୱର ମଙ୍ଗଳ କରନ୍ତୁ, ଈଶ୍ୱର।
ଆଉ ମୋର ବସିଥିବା ମହାସାନ୍ତାଳୀ ମାନଙ୍କୁ ଏ ମୁଇଁ ଯୋଉ ଏ ମୁଇଁ
ଆଜ୍ଞା, ମୋ ଘର
ତୁଳସୀପାଳେ। ଏ ମୁଇଁ ଯାଉ ଏ ମହୁଲ ପେ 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 ପାଳେ। ଏ ମୁଇଁ ତାଙ୍କ ବଡ଼ ଜଇଁ ଏଇଠି ଦଣ୍ଡବ୍ରତ ହଉଛି ହୋ ସବୁ ଶାନ୍ତ। ହେ ଆଜ୍ଞା, ଶୁଣ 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 ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଶାନ୍ତିରେ ଦେଖିବା ହେବେ। ମଦ ପାଣି ଆଜ୍ଞା କେହି ପିଇବେ ନାହିଁ କିମ୍ବା ଗଣ୍ଡଗୋଳ କରିବେ ନାହିଁ। ଆଉ ଗୋଟିଏ କଥା କହୁଛି, ଆପଣମାନେ ମାନିବେ ଆଜ୍ଞା। ଶୋଇଲା ବେଳେ ସବୁବେଳେ ମଶୁରୀ ଖଣ୍ଡିଏ ଟାଣିବେ। ଘରୁ ଯୁଆଡ଼େ ବି ବାହାରିକି ଯିବେ ଆଜ୍ଞା, ପାଦରେ ଜୋତା ଖଣ୍ଡିଏ, ଛତା, ପାଣି ବୋତଲ ଖଣ୍ଡିଏ ଧରିଥିବେ। ତେଣୁକରି ଏସବୁ ମାନିକି ଚଳିବା ହେବେ ହୋ। ବାଟ ଛାଡ଼ ସାହୁକାର, ହଜାର ହଜାର ସାହୁ ସାହାନ୍ତକୁ ନମସ୍କାର। ବାଟ ଛାଡ଼ ସାହୁକାର, ହଜାର ହଜାର ସାହୁ ସାହାନ୍ତକୁ ନମସ୍କାର। ବାଟ ଛାଡ଼ ସାହୁକାର। ହଜାର ହଜାର ସାହୁ ସାହାନ୍ତକୁ ନମସ୍କାର, ବାଟ ଛାଡ଼ ସାହୁ। ପୂର୍ବରୁ ଥିଲେ ମୋ ପୂର୍ବ ପୁରୁଷ, ଗ୍ରାମଠାରେ ନୀତି କରିଥିଲେ ବାସ। ପୂର୍ବରୁ ଥିଲେ ମୋ।
କଣ କହିବ ଏମାନଙ୍କୁ? କାର୍ତ୍ତିକ ମାସ ବି ମାନୁନାହାନ୍ତି, ଗୋଟିଏ ଦିନ ସମ୍ଭାଳି ପାରିଲନି, ପୂର୍ଣ୍ଣିମାଟାରେ ପିଇ ପାଇ ଦେଇକି। ଏ ବାବୁ, ଇଆଡେ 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 ଇଆଡେ, ପଛକୁ ପଛକୁ, ଏପଟକୁ ପଛକୁ, ଇଆଡେ ଦେଖିପାରିଲୁ ନା ନାଇଁ? ଏପଟେ ଏପଟେ ବସିଛି। ହଁ, ସେଲୁଟର ତ ହାତ ହଉନି। ନା, ହେଲାନି। ହଁ, ସେଇଟା ଠିକ ହବ। ପ୍ରଭୁ ମଙ୍ଗଳ କରନ୍ତୁ। ଯେ ବାବୁ, ତମ ହାଲତ ଠିକ ନାହିଁ। ମତେ ଲାଗୁଛି ଏଇ ଗାଁକୁ ତମେ ନିନ୍ଦା କରିବା ପାଇଁ ଆସିଛ। ଆମର ବେଳା ଖରାପ, ଆମେ ତମକୁ ଗାଁ ଦେଇଛୁ। ଆଉ ତମ ଦ୍ଵାରା କାମ ନାହିଁ। ଛାଡ ଛାଡ, ଆଉ କିଛି ଟାଇମ ନଷ୍ଟ କରେ, ସିଧା ଡାକ ତମର ଅର୍ଦ୍ଧାଙ୍ଗିନୀକୁ ଆସିଲେ କାମ ଅଛି।
ଆସମ ମଧୁମାଳତୀରେ ମଧୁମାଳତୀ ଜୁଇ ଯାଇ ଫୁଲ ଚମ୍ପା ମାଳତୀ ପରସବତୀ ଆସ ଝଟତି ଡାକେ ତପତି। ବିଜେ କରିବେ ହର ପାର୍ବତୀ ଆସ ଝଟତି।
ଝିଅ।
ହଲୋ।
ଶୀତ କାକରରେ ମଉସା ମାଉସୀ ଆମର କେହି ବସିଛନ୍ତି ଲୋ?
ସତ ଲୋ।
ଏ ଝିଅ।
କହନା ଲୋ।
ନୀଚ କୂଳେ ଜନ୍ମ ହେଇ ସଭା ଭିତରକୁ ପଳେଇ ଆଇଛ ଲୋ।
ହଲୋ।
କଣ କହିବେ କହିଲୁ?
କଣ କରିବେ ଲୋ?
ଗୋଛାୟତ ଘର ଝିଅ ହେଇ ମାନ ସମ୍ମାନ ଧର୍ମ ଶିଖି ନାହାନ୍ତି ଲୋ।
ହଲୋ। କିଲୋ ଏ ନାନୀ, କିଲୋ ଦେଖୁଛୁ କତ ଭିଣ୍ଡିଆ ମାନେ ଠିଆ ହେଇଛନ୍ତି ଲୋ ନାନୀ।
ତତେ ସେଇ ଲାଗି ରାନ୍ଧିଛି, ମୁଁ ନିଏ ନାହିଁ ଲୋ।
କହିଲୁ?
ଯୋଉଥିପାଇଁ ନିଏ ନାହିଁ ତତେ।
ଆଲୋ ଏ ନାନୀ।
କଣ ହେଲା?
କିଲୋ ଭିଣ୍ଡିଆ ମାନଙ୍କୁ ଲୋ ମୋ ହାତ ଦେଖିଲେ କଣ ହେଉଛି ଜାଣିଛୁ? ହେଉଛି ଜାଣିଛୁ? ଖାଲି ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡାଇ ହେଲାଣି।
ଏଇ।
ହ୍ୟାଲୋ।
ଏମିତି ହେଲେ କଣ ଚଳିବ?
ସତେ ନାଇଁ ଲୋ।
ଦେଖିଲି ଦେଖିଲି, ସାଆନ୍ତ ମାନେ ଆମର ବସିଛନ୍ତି।
ଆଲୋ ଏ ନାନୀ।
ଓଲ।
କିଲୋ କେତେ ମା ସାନ୍ତାଣିଆ ବଇଛି ଲୋ ନାନୀ।
ଚାଲ ଚାଲ, ସାଆନ୍ତ ଟିକେ ପ୍ରଣାମ କରିଦେବା।
ଚାଲ ଲୋ।
ଏଇଠି ସାଆନ୍ତେ।
ଏଇଠେ ଗୋ ମା ସାନ୍ତାଣିଆ।
ଏଠି ନଈ ପା ପଡୁଛୁ, ପା ପଡୁଛୁ, ପା ପଡୁଛୁ।
ପଡୁଛୁ।
ଏ ଝିଅ।
ହ୍ୟାଲୋ।
କିଲୋ, ଖାଲି ସାଆନ୍ତ ମାନଙ୍କୁ ପ୍ରଣାମ କରିବା କିଲୋ?
ହ୍ୟାଲୋ।
ଆଉ ମା ସାନ୍ତାଣୀ ମାନଙ୍କୁ?
ହ୍ୟାଲୋ, ମୋର ମନେ ନାହିଁ।
ଏ ଝିଅ।
ହ୍ୟାଲୋ।
ଯୋଉ ପୁନେଇ ପରବ ହେଲେ ଯୋଉ ମଣ୍ଡା ପିଠା ଦିଅନ୍ତି, ତାଙ୍କ ମଣ୍ଡା ପିଠା କେଡ଼େ ସୁଆଦ ଲୋ ଝିଅ।
ହ୍ୟାଲୋ। ହଁ।
ଏଇଠି ଏ ମା ସାନ୍ତାଣୀ, ଏଇଠି ନଈ ପଡିକି ପା ପଡୁଛୁ, ପା ପଡୁଛୁ, ପା ପଡୁଛୁ। କିଏ ଡାକ ମେହେନ୍ତ୍ରାଣୀ, ବାହାରିଲୁ ଡାକ ଶୁଣି।
କିଏ ଡାକୁଛି ସେଠି?
ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛ କିଏ? ଡାକ ଶୁଣି ହାଲିଆ ହେଲୁଣି। ଯିବା। କିଏ ଡାକ ମେ ବାହାରିଲୁ ଡାକ ଶୁଣି। ଡାକ ମେହେନ୍ତ୍ରାଣୀ ବାହାରିଲୁ ଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛ କିଏ?
ହଁ ଗୋ ମଉସା।
ତୁମର ସେ ମଉସା ପଟେ କି ପଛ ପଟେ କି ଏପଟେ କେହି ଡାକୁନାହାନ୍ତି। ତମ ଦି ଜଣଙ୍କୁ ଡାକିବା ଲୋକ ହେଲା ସେ ପଟେ ଅଛି, ତାକୁ ଟିକେ ପଚାର।
ବୁଝିଲେ? କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି? କା ମୁଣ୍ଡରେ କି ମରା ପଡ଼ିଛି? କିଏ ଡାକୁଛି, କିଏ ଡାକୁଛି? ରାତି ଅଧରେ ଡର ମାଡୁଛି, କିଏ ଡାକୁଛି?
ଲୋ ଡାକୁଛି ପତି ତୁମ୍ଭର, ଲୋ ଡାକୁଛି ପତି ତୁମ୍ଭର। ଆଉ କେ ଡାକିବ ସତୀ କାହାର, ଲବିଆ ମୋର ଆଗେ ତମର। ଚାଲି ଆସ ଧୀରେ ମୋ ପାଶର, ଡାକେ ତମର।
ଏ ଝିଅ।
ହ୍ୟାଲୋ।
କିଲୋ, କୁଆଡେ ଶୀତ ଦିନ ଆଗେ କହୁଛି ଆମ ଘଇତା।
କିଲୋ ନାନୀ।
ଓଇଲ।
କିଲୋ, 6 ମାସ ହେଲା ବିଦେଶ ଗଲା, ଚିଠି ଖଣ୍ଡ ନାହିଁ କି ପତ୍ର ଖଣ୍ଡ ନାହିଁ।
ହଁ ଲୋ।
ଏବେ ଆସି କହୁଛି ଆମର ଘଇତା।
ଏ ଝିଅ।
ଓଲୋ।
ଗୋଟିଏ ଥର ଭଲକି ପଚାରିବା।
ହଉ।
ଯଦି କହିଲା ଭଲ କଥା, ନହେଲେ ଝାଡୁ ବାଡୁରେ ବାବାକୁ ପିଟି ଦବା।
ହଉ।
ଏକ ଚଣ୍ଡାଳୁଣୀ ଥିଲା ରେ। ଭଲ କି ଶୁଣୁ, ଛାଟି ପିଟି ହନି। ଏକ ଚଣ୍ଡାଳୁଣୀ ଥିଲା, ସ୍ୱାମୀ ଖପୁରୀରେ ରନ୍ଧନ କଲା, ଭୋଜନ କଲା, ଭୋଜନ କଲା। ତାର ନାମକୁ କହିବୁ ଭଲା ହଇରେ ପିଲା।
ଲୋ ଶୁଣ ମୋ ଘର ଘରଣୀ, ଲୋ ଶୁଣ ମୋ ଘର ଘରଣୀ। ଯାହା ବୁଝା କଲୁ ଶାସ୍ତ୍ର କାହାଣୀ, ଲୋ ମେହେନ୍ତ୍ରାଣୀ, ଲୋ ମେହେନ୍ତ୍ରାଣୀ। ଠିକେ ଠିକେ ମୁଁ ଦେବି ବକ୍ଷଣୀ, ଲୋ ଚଣ୍ଡାଳୁଣୀ। ଲୋ ଅରୁନ୍ଧତୀ ସେ ଚଣ୍ଡାଳୀ, ଲୋ ଅରୁନ୍ଧତୀ ସେ ଚଣ୍ଡାଳୀ। ଧୀରେ ଚାଲି ଆସ ସଭାକୁ ରାଣୀ, ପ୍ରାଣ ସଙ୍ଗିନୀ, ପ୍ରାଣ ସଙ୍ଗିନୀ।
ମଉସା।
ଯାହା ପଚାରିଲ ସେ ଠିକ ଠିକ କହିଲା କି? ଯାଅ।
ନାଇଁ ଗୋ ମଉସା, ମନ ପାଇଲାନି।
ମନ ପାଇଲାନି?
ଆମେ
ତା ମାନେ ତମର ସ୍ୱାମୀ ସେ ନୁହେଁ?
ନା।
ତାହେଲେ ତାର କଣ, ଅଧରାତିରେ ଯଦି ଜଣେ ଗୋଟେ ପୁରୁଷ ଅନ୍ୟ ସ୍ତ୍ରୀକୁ ଡାକେ, ତାର ପ୍ରତିକାର କଣ କରିବା ଦରକାର?
ଏ ଝିଅ।
ହ୍ୟାଲୋ।
ସାରଙ୍କ କହିବା ଅନୁସାରେ ଟିକେ ଭିଡି ଭାଡି ହ।
କହୁଛୁ।
ତା ପେଣ୍ଟ ଉତାରି ଦବା। ଖଳୁଆ ଖଳକ ଖଳୁଆ ଖଳକ ସଭା ମଧ୍ୟରେ କି ରଡ଼ି ଛାଡୁଛୁ, କାଇଁ ମରୁଛୁ, କାଇଁ ମରୁଛୁ? ତତେ ଲଜା ନାହିଁ ଟିକେ ନାକୁ, କାହିଁ ମରୁଛୁ?
ଖଡ଼ା ଚାଲିଗଲା, କଡ଼ା କଡ଼ା।
କୋଟା କାଇଁ?
କଡ଼ା କିଲୋ, ଖଡ଼ା କିଲୋ। ଟିକେ ଶୁଣୁ ସବୁ। ରେ ଖଇନି ଖାଇକୁ ଦେଖ, ଖୋଳେଇ କଥାରେ ଭାଙ୍ଗିବି ମୁଖ, ଭାଙ୍ଗିବି ମୁଖ, ଭାଙ୍ଗିବି ମୁଖ। ଛାଡ଼ି ନାତି ଦେବି ବାଡ଼ି ଖଣ୍ଡକ, ଭାଙ୍ଗିବି ମୁଖ।
ଏ ଝିଅ।
ହ୍ୟାଲୋ।